ବବଲି ଆପଣମାନଙ୍କୁ welcome କରୁଛି ଢେଙ୍କାନାଳ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ। ଆଜି ନା ମୁଁ ଦହିବରା କରିବି, କିନ୍ତୁ ବିରି ଚାଉଳରେ ଦହିବରା ମୁଁ ଆଜି କରିବିନି। କୋଉଥିରେ କରିବି କହିଲେ, ଆଜି ମୁଁ ସୁଜିରେ ଦହିବରା କରିବି। ଆଉ ବହୁତ ଜଲ୍ଦି ହେଇଥାଏ, ବହୁତ ଟେଷ୍ଟି ହେଇଥାଏ ଆଉ ବହୁତ ସଫ୍ଟ ବି ହେଇଥାଏ। ତ ଚାଲନ୍ତୁ ଆଜି ଦେଖିବା କେମିତି ସୁଜିରେ ଦହିବରା ହେଉଛି। ତ ଚାଲନ୍ତୁ ଏବେ ଦେଖିବା।
ସୁଜିରେ ଦହିବରା କରିବା ପାଇଁ ଆମେ ଫାଷ୍ଟ ଗୋଟେ ବାଉଲ ନେଇଯିବା। ଆଉ ସେଇ ବାଉଲରେ ଯେଉଁ କପ୍ରେ ଆମେ ମେଜରମେଣ୍ଟ କରିବା, କପ୍ ହଉ ଗିନା ହଉ, ଯେଉଁଥିରେ ବି ମେଜରମେଣ୍ଟ କରିବା, ତ ସେମ୍ ସୁଜି ନେବା, ସେମ୍ କ୍ୱାଣ୍ଟିଟିର ଦହି ନେବା। ଦହି ଆଉ ସୁଜିକୁ ନେଇକି ଆମେ ମିକ୍ସ କରିଦେବା। ତ ମୁଁ ଏଠି ଗୋଟେ ଗିନାରେ ନେଇଛି, ଗିନାରେ ଫୁଲ୍ ସୁଜି ନେଇଥିଲି ଆଉ ଗିନାରେ ଫୁଲ୍ ଦହି ବି ନେଇଛି। ତାକୁ ଏବେ ମୁଁ ମିକ୍ସ କରିଦେଉଛି। ତ ଏବେ ଦେଖନ୍ତୁ, ମୋର ମିକ୍ସ ହେଇଗଲା ଦହି ଆଉ ସୁଜି। ତ ସେଇଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକେଇଦେଲି। ଲୁଣ ପକେଇ ଦେଇ ଆମେ ତାକୁ ଭଲରେ ମିକ୍ସ କରିଦେବା। ସୁଜି, ଦହି ଆଉ ଲୁଣକୁ ଭଲରେ ମିକ୍ସ କରିଦେବା। ଏବେ ଦେଖନ୍ତୁ, ମୋର ଭଲରେ ମିକ୍ସ ପୁରା ହେଇଯାଇଛି। ତ ୟାକୁ ମୁଁ 15 ମିନିଟ୍ ଘୋଡ଼େଇକି ରଖିଦେବି, କାହିଁକିନା ସୁଜିଟା ଆମେ ଯେତିକି ସମୟ ରଖିବା ତ ଫୁଲି ଯାଇଥାଏ ଆଉ ବଢ଼ିଆ ହେଇଯାଇଥାଏ। ତ ମୁଁ ୟାକୁ 15 ମିନିଟ୍ ଘୋଡ଼େଇକି ଏବେ ରଖିଦେଉଛି। 15 ମିନିଟ୍ ପରେ ଆମେ ଦେଖିବା। ଦେଖନ୍ତୁ, ଏବେ 15 ମିନିଟ୍ ହେଇଯାଇଛି। ଦେଖନ୍ତୁ, ମୋର ପୁରା ଫୁଲିକି କେତେ ବଢ଼ିଆ ହେଇଯାଇଛି ସୁଜିଟା। କାହିଁକିନା ସୁଜିଟା ଆମେ ରଖିଲା ମାନେ ଫୁଲିଯାଏ, ବଢ଼ିଆ ହେଇଯାଇଥାଏ ପାଗ, ପୁରା ବରା ପାଗ ହେଇଯାଇଛି। ସେଥିରେ ମୁଁ ଅଦା ଆଉ କଞ୍ଚା ଲଙ୍କାକୁ ଛେଚିକି ପକେଇଦେଲି। ଆପଣମାନେ ଚାହିଁଲେ କଞ୍ଚା ଲଙ୍କାକୁ କାଟିକି ଏଥିରେ ପକେଇ ପାରିବେ। ମୁଁ ଦୁଇଟାକ ଛେଚି ଦେଇଛି। ଆଉ ଆମ୍ବ ଅଦା ଯଦି ଘରେ ଆମ୍ବ ଅଦା ବି ଥିବ ପକେଇଦେବେ। ଆଉ ଏଇଠି ମୁଁ ଖାଇବା ସୋଢ଼ା ବି ନେଇଛି, ଅଳ୍ପ ଟିକେ ଖାଇବା ସୋଢ଼ା ପକେଇଛି, କାହିଁକିନା ମୁଁ ଯେଉଁ କୌଣସି ଜିନିଷ ଛାଣେ, ଆପଣମାନଙ୍କୁ କହିଥିଲି କି କେଉଁଥିରେ ସୋଢ଼ା ୟୁଜ୍ କରେନି। ଏଇଥିରେ ଅଳ୍ପ ଟିକେ ପକେଇଛି ସୋଢ଼ା। ଦେଖନ୍ତୁ, ପୁରା ବରା ଭଳିଆ ପାଗ ହେଇଯାଇଛି ଆମର, ଯେଉଁ ଫୁଲି ରହିଗଲା, ବଢ଼ିଆ ପାଗ ହେଇଯାଇଛି। ଆମେ ବିରି ବରା କଲେ କିଛି ସମୟ ରଖିବାକୁ ପଡ଼େ, କିନ୍ତୁ ୟାକୁ ଇନଷ୍ଟାଣ୍ଟ ଆମେ କରିପାରିବା। ଏବେ ଚାଲନ୍ତୁ ଆମେ ବରା କରିବା। ବରା କରିବା ପାଇଁ ମୁଁ ଗୋଟେ ଜାଗାରେ କିଛି ପାଣି ନେଇଯାଇଛି, ଯେଉଁଟାକି ହାତରେ ମୁଁ ଲଗେଇକି ବରା କରିବି। ଆଉ କାହିଁକିନା ମୁଁ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ କହିଥିଲି କେମିତି ବରା ମୁଁ କରେ, ସେଇ ଟାଇପ୍ର ମୁଁ ବରା କରିବି। ଏଇଠି ଦେଖନ୍ତୁ, ମୁଁ ବରାକୁ ଅଲରେଡ଼ି ପକେଇ ଦେଇଛି ପ୍ୟାନ୍ରେ। ଆଉ ଦେଖନ୍ତୁ, କେତେ ସୁନ୍ଦର ପୁରା ଫୁଲି ଯାଇଛି, ପୁରା ବିରି ବରା ଭଳିଆ ଦେଖାଯାଉଛି। ଆଉ ଆପଣମାନେ ଯାହାକୁ ଏଇଟା ଖାଇବାକୁ ଦେବେ, କେହି ବି କହିବେନି ଏଇଟା ବିରି ଚାଉଳ ମାନେ ସୁଜିରେ ତିଆରି। ସମସ୍ତେ ଭାବେ କି ଏଇଟା ବିରି ଚାଉଳରେ ତିଆରି, ମାନେ ଟେଷ୍ଟଟା ପୁରା ସେମ୍ ଥାଏ ଆଉ ବହୁତ ସଫ୍ଟ ହୁଏ, ବହୁତ ବଢ଼ିଆ ହୁଏ ଏଇଟା। ବିରି ଚାଉଳକୁ ଆମେ ଆଗୁଆ ବାଟିକି ରଖିବାକୁ ପଡ଼େ, ମାନେ ଗୋଟେ ଦିନ ପୂର୍ବରୁ ବାଟିକି ରଖିଲେ ବଢ଼ିଆ ଫୁଲେ। କିନ୍ତୁ ୟାକୁ ଆପଣ ଇନଷ୍ଟାଣ୍ଟ, ମାନେ ସାଙ୍ଗେ ସାଙ୍ଗେ ଇଚ୍ଛା ହେଲା ଖାଇବା ପାଇଁ, ସାଙ୍ଗେ ସାଙ୍ଗେ କରିବେ, ଖାଇବେ। ତ ଏଇଠି ଦେଖନ୍ତୁ, କେତେ ବଢ଼ିଆ ହେଇଛି, ବଢ଼ିଆ ଦେଖା ବି ଯାଉଛି ବଢ଼ିଆ। ଏଇଠି ଦେଖନ୍ତୁ, ମୋର ବରା ହେଇଗଲାଣି। ଆମେ ଦହିବରା କରିବା ପାଇଁ ପୁରା କଡ଼ା ଛାଣିବାନି, ଟିକେ ହାଲକା, ମାନେ ଯେମିତି ବ୍ରାଉନ୍ କଲର୍ ଟିକେ ହାଲକା ହେଇଥିବ। ଏଇଠି ମୁଁ ପାଣି ଗୋଟେ ଜାଗାରେ ନେଇଯାଇଛି, ସେଠି ବରା ପକେଇଦେଲି, ଯେଉଁ ବରାକୁ ମୁଁ ଛାଣିଥିଲି। ଆଉ ଆମେ ଏଠି 5 ମିନିଟ୍ ପାଣିରେ ପକେଇବା, କାହିଁକିନା ବେଶୀ ଟାଇମ୍ ରଖିଲେ ସେ ଭାଙ୍ଗିଯିବ ବରାଟା, ବହୁତ ସଫ୍ଟ ହେଇଯାଇଥାଏ। ସୁଜି ଯେହେତୁ ବହୁତ ସଫ୍ଟ ହେଇଯାଏ ବହୁତ ଜଲ୍ଦି। ଆଉ 5 ମିନିଟ୍ରେ ମୋର ହେଇଗଲାଣି, 5 ମିନିଟ୍ରେ ମୋର ହେଇଗଲା ବରା। ମୁଁ ତାକୁ ଏବେ ପାଣି ବାହାର କରିକି ବାହାର କରିଦେଉଛି। ଆଉ ଦେଖନ୍ତୁ, ଏଇ ଦହିବରା ମାନେ ସୁଜିର ବରା ହଉ କି ବିରିର ବରା ହଉ, ଦହିବରା ଆମେ ଯେବେ ଖାଆନ୍ତି ଆମ ପେଟ କିଛି ଖରାପ ଲାଗେନି। ଅଲଗା ବରା, ଖାଲି ବରା ଖାଇଲେ ପେଟ ଖରାପ ହୁଏ, କାହିଁକିନା ତେଲଟା ଆମର ଦହିବରାରେ ବାହାରି ଯାଏ। ଦେଖୁନାହାନ୍ତି, ପାଣିରେ ସବୁ ତେଲଟା ବାହାରି ଯାଇଛି। ତ ଏମିତି କରି ସବୁ ଗୁଡ଼ାକୁ ଆମେ ବାହାର କରିଦେବା ପାଣିରୁ। ତାପରେ ମୁଁ ଏଥିରେ ବାହାର କଲା ପରେ ବରା ସବୁ ମୁଁ ଏଥିରେ କିଛି ଦହି ପକେଇଦେଲି। ଆଉ ଆପଣମାନଙ୍କୁ ଯଦି ଦହି ବେଶୀ ପକେଇବାର ଅଛି ତ ବେଶୀ ପକେଇ ପାରିବେ, କିଛି ଅସୁବିଧା ନାହିଁ। ମୁଁ ଏଠି ଯେତିକି ମୋ ପାଇଁ ଦରକାର ମୁଁ ସେତିକି ଦହି ଏଠି ପକଉଛି। ଧନିଆ ଚଟଣି କିଛି ମୁଁ ଏଥିରେ ପକେଇଦେଲି। ମୁଁ ଏଠି ଜିରା ଆଉ ଶୁଖିଲା ଲଙ୍କାକୁ ଗୁଣ୍ଡ କରି ତାର ଗୁଣ୍ଡଟା ରଖିଛି। ତ ଏଇଠି ମୁଁ ଜିରା ଆଉ ଶୁଖିଲା ଲଙ୍କାର ଗୁଣ୍ଡ ପକେଇଦେଲି କିଛି, କାହିଁକିନା ସେଇଟା ବହୁତ ବଢ଼ିଆ ଲାଗେ ଦହିବରାରେ ପକେଇଲେ। ଆଉ ଏଇଠି ମୁଁ ବିଟ ଲୁଣ ପକେଇ ଦଉଛି ତା ଉପରେ।
ଆଉ ଅଳ୍ପ ଟିକେ ଲଙ୍କାଗୁଣ୍ଡ ଦେଖନ୍ତୁ ମୁଁ ପକେଇ ଦେଇଛି। ଆଉ ଏବେ ମୋ ଦହିବରା ପୁରା ରେଡ଼ି ଆଉ ବହୁତ ବଢ଼ିଆ ହେଇଛି। ଆଉ କେମିତି ହେଇଛି ଆପଣମାନେ ମୋତେ କୁହନ୍ତୁ ଆଉ ଆପଣମାନେ ଟ୍ରାଏ କରନ୍ତୁ। ଆଉ ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you, bye bye.